ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ମ୍ୟାଥର କ୍ଲାସ୍ ନେଇ ଆସିଛୁ, କାହିଁକିନା ଆପଣମାନେ ଓଡ଼ିଶା ଲେବୁଲରେ ବହୁତ ଗୁଡ଼ିଏ ଭେକେନ୍ସି ଆପଣମାନେ ଆଗାମୀ ଦିନରେ ଦେଖିବା ପାଇଁ ଯାଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ହୋମଗାର୍ଡ଼ର ଏକ୍ଜାମ୍ ହେବା ପାଇଁ ଯାଉଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମେ ମ୍ୟାଥର କ୍ଲାସ୍ ନେଇ ଆସିଛୁ। ଆଉ ଆମେ ମଧ୍ୟ ହୋମଗାର୍ଡ଼ରେ ବହୁତ ଗୁଡ଼ିଏ କ୍ଲାସ୍ କରିଥିଲୁ। ପୁରାପୁରି ଆମ କ୍ଲାସ୍କୁ ରିଲେଟ୍ କରିକି ପାଖାପାଖି 60ରୁ 70% କ୍ୱେଶ୍ଚନ୍ ନୟାଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଆସିଥିଲା। ତେଣୁ ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସାର୍କଲ୍ରେ ସେୟାର କରିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଯଦି ଭିଡ଼ିଓଟି ଦେଖିନାହାନ୍ତି, ମୁଁ ହୋମଗାର୍ଡ଼ ରିଲେଟେଡ଼୍ ଭିଡ଼ିଓ ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଯାଇକି ଚେକ୍ କରିକି ଆପଣମାନେ ଦେଖିପାରିବେ। ତାପରେ ଆସନ୍ତୁ ଆଜିର ମ୍ୟାଥ୍ କ୍ଲାସ୍ ଉପରକୁ ଯିବା, କାହିଁକିନା ସମୟର ଅଭାବ ସମସ୍ତଙ୍କ ପାଖରେ। ତେଣୁ କ'ଣ କ୍ୱେଶ୍ଚନ୍ ରହୁଛି ଦେଖିବା। କ୍ୱେଶ୍ଚନ୍ ରହିଛି, ଏକ ବସ୍ତୁ 250ରେ ବିକ୍ରି କଲେ, 250ରେ ବିକ୍ରି କଲେ 20% ଲାଭ ହୁଏ, ତେବେ କିଣା ମୂଲ୍ୟ କେତେ? ଏମିତି କ୍ୱେଶ୍ଚନ୍ ଥିଲେ, ଏଇଟା ଲାଭ କ୍ଷତିର ଦେଇଛି କ୍ୱେଶ୍ଚନ୍ଟା। ତେଣୁ ଏମିତି ଥିଲେ ଆପଣମାନେ କ'ଣ କରିବେ? ମୁଁ ଆପଣମାନଙ୍କୁ କହିଥିଲି, ଲାଭ କ୍ଷତି କେଉଁଠୁ ଜଣାଯାଏ ନା କିଣା ମୂଲ୍ୟ ଯେତେବେଳେ କମ୍ ଥିବ, ବିକ୍ରି ମୂଲ୍ୟ ଅଧିକା ଥିବ, ସେଠି ଆପଣମାନଙ୍କୁ ଲାଭ ହେବ। ଆଉ କିଣା ମୂଲ୍ୟ ଅଧିକା ଥିବ, ବିକ୍ରି ମୂଲ୍ୟ କମ୍ ଥିବ, ସେଠି କିଣା ମୂଲ୍ୟ ଅଧିକା, ବିକ୍ରି ମୂଲ୍ୟ କମ୍ ଥିବ, ସେଠି ଆପଣମାନଙ୍କର କ୍ଷତି ହେବ। ତେଣୁ ଏଠି କ'ଣ କହୁଛି ନା ଏଠି କହୁଛି ଏକ ବସ୍ତୁ 250ରେ ବିକ୍ରି କଲେ 20% ଲାଭ ହେଲା, କିଣା ମୂଲ୍ୟ କେତେ? ଅର୍ଥାତ୍ ଗୋଟେ ବସ୍ତୁଟାକୁ 250 ଟଙ୍କାରେ ବିକ୍ରି କଲା, ସେ ପାଉଛି କେତେ ନା 20% ଲାଭ ପାଉଛି। ତେବେ କେତେ ଟଙ୍କାରେ ନହେଲେ କିଣିଛି? ଏମିତି ଥିଲେ ଆପଣମାନେ କ'ଣ କରିବେ ନା 100 ଟଙ୍କା, 100 ଟଙ୍କା କ୍ରୟ ସେଲିଂ ବେଳେ SP ଲେଖିଦେନି, ଏଇଟା CP ଲେଖିଦେଲି। ବିକ୍ରି କେତେ ନା 80। ଦେଖନ୍ତୁ, ଲାଭ ହେଲା 20%। ତେଣୁ ଏକ ସେଲିଂ ବେଳେ କଷ୍ଟ ପ୍ରାଇସ୍ କେତେ ନା 80 ବାଇ 100, 80 ବାଇ 100। ତାପରେ ଦେଲା କେତେ ନା 250ରେ ବିକିଛି ନା 250, 250ରେ ବିକ୍ରି କଲାବେଳେ କ୍ରୟ କେତେ ହେବ ନା 80 ବାଇ 100 ଇଣ୍ଟୁ 250। ବୁଝିପାରିଲେ? ତେଣୁ 100ର ଗୋଟେ ଶୂନ, 250ର ଗୋଟେ ଶୂନ କାଟିଲା, 100 ଏଠି ତଳେ ଗୋଟେ ଶୂନ, ଉପରେ ଗୋଟେ ଶୂନ କାଟିଗଲା। ତେବେ 25, 25 ଆଉ 8 ଗୁଣିବା। 25 ଅଷ୍ଟାଙ୍ଗ କେତେ? 25, 8 ଆଉ 5କୁ, 8 ଏବଂ 25କୁ ଗୁଣିବା। 8 ଏବଂ 25କୁ ଗୁଣିଲେ କେତେ ହେବ ନା 200 ହେବ। ତେଣୁ ଅପସନ୍ କେତେ ନା ଅପସନ୍ ନମ୍ବର ଏ। ତେଣୁ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, 1 ଘଣ୍ଟା 45 ମିନିଟ୍ ସମାନ ଡ୍ୟାସ୍ ମିନିଟ୍। ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି ଅଣାଯାଇଛି, ହେଲା। ତେଣୁ 1 ଘଣ୍ଟା 45 ମିନିଟ୍ ଯେ 1 ଘଣ୍ଟା ସମାନ କେତେ? 1 ଘଣ୍ଟା, 1 ଘଣ୍ଟା ଯେ କେତେ ନା 60 ମିନିଟ୍, ହଁ ନା? 1 ଘଣ୍ଟା ସମାନ 60 ମିନିଟ୍। ତାପରେ ରହିଲା କେତେ? 45 ମିନିଟ୍ ଯୁକ୍ତ 45 ଯୋଗ କରିବେ। ଯୋଗ କଲାକୁ 105, 105 ମିନିଟ୍, ମାନେ ଅପସନ୍ ନମ୍ବର ବି। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଲା 1 କିଲୋଗ୍ରାମ ଯେ ଡ୍ୟାସ୍ ଗ୍ରାମ। 1 କିଲୋଗ୍ରାମ ସମାନ କେତେ ନା 1000 ଗ୍ରାମ। ମନେ ରଖିବେ, 1 କିଲୋଗ୍ରାମ ସମାନ 1000 ଗ୍ରାମ। ଆଉ ଅଧ କେଜି ସମାନ କେତେ? ଓଡ଼ିଆ ଲେଖିଥିବ, ଅଧ କେଜି ସମାନ ନା 500 ଗ୍ରାମ। ମନେ ରଖିବେ, ହେଲା, 500 ଗ୍ରାମ। ଅଧ କେଜି ସମାନ 500 ଗ୍ରାମ। 1 କିଲୋ ସମାନ କେତେ ନା 1000 ଗ୍ରାମ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଲା 3ର ସ୍କୋୟାର ଯୁକ୍ତ 4 ସ୍କୋୟାର କେତେ ନା 3ର ସ୍କୋୟାର କେତେ ନା 9, 4 ସ୍କୋୟାର କେତେ ନା 16। ତେବେ 16, ତେବେ କେତେ? 9 ଯୁକ୍ତ 16, 9 ଯୁକ୍ତ 16 କେତେ ନା 25। ନା ଅପସନ୍ ନମ୍ବର କେତେ? Option number A. ପିଲାମାନେ, ଆମେ ୱାଇଏସ୍ଏଫ୍ର ମଧ୍ୟ କ୍ଲାସ୍ ଆରମ୍ଭ କରିଦେଇଛୁ। ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଯାଇକି ଚେକ୍ କରିକି ଦେଖିପାରିବେ। ଆମେ ପ୍ରଥମେ ରିଜନିଂର କ୍ଲାସ୍ ଆରମ୍ଭ କରିଦେଇଛୁ ଏବଂ ଓଡ଼ିଆରେ କ୍ଲାସ୍ ଆରମ୍ଭ କରିଦେଇଛୁ। ପରେ ପରେ ସବୁ କ୍ଲାସ୍ ଆରମ୍ଭ କରିଦେବୁ। ଇଂଲିଶଠୁ ଆରମ୍ଭ କରିକି ଓଡ଼ିଆ, ରିଜନିଂ ଏବଂ ସିଚୁଏସନ୍ ଆୱାରନେସ୍ର ରିଲେଟିଭ୍ ଆମେ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆମେ ଏଇ ହୋମଗାର୍ଡ଼ର ଏକ୍ଜାମ୍ ସରିଲା ପରେ ଆମେ ଟେଲିଗ୍ରାମରେ ପୁରାପୁରି ଅନଲାଇନ୍ରେ ଯେମିତି ଏକ୍ଜାମ୍ ଦିଅନ୍ତି, ସେହି ରିଲେଟେଡ଼୍ ଆମେ କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ଏବଂ ଆପଣମାନେ ସେଥିରେ କ୍ଲିକ୍ କରିକି ଯେମିତି ଏକ୍ଜାମ୍ ଦିଅନ୍ତି, ସେମିତି ଆପଣମାନଙ୍କୁ ଦେଇପାରିବେ ଏବଂ ନିଜର ସ୍କୋର୍ ମଧ୍ୟ ଆପଣମାନେ ଦେଖିପାରିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏଠି ଥିଲା 60ର 50%। 60ର 50% ଅର୍ଥ 60 ଇଣ୍ଟୁ ର ଅର୍ଥ ଗୁଣ, 50 ଶତକଡ଼ା ସମାନ 50 ବାଇ 100। ତେବେ 5ରୁ 50ରୁ ଗୋଟେ ଶୂନ, 100ରୁ ଗୋଟେ ଶୂନ, ତାପରେ 60ରୁ ଗୋଟେ ଶୂନ, ଏଠି ତଳେ ଗୋଟେ ଶୂନ କାଟିଗଲା। 6 ଗୁଣନ 5, 6 ଗୁଣନ 5 କେତେ ହେଉଛି ନା 6 ପଞ୍ଚା 30 ହେଲା। 6 ପଞ୍ଚା 30 ହେଉଛି ଅପସନ୍ ନମ୍ବର ସି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି, ଏକ ତ୍ରିଭୁଜର ସମସ୍ତ କୋଣ, ଅର୍ଥାତ୍ ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ତ୍ରିଭୁଜର ତିନୋଟି କୋଣ ଥାଏ। ତ୍ରିଭୁଜର କେତୋଟି କୋଣ ଥାଏ? ତିନୋଟି କୋଣ। ତିନୋଟି କୋଣ ମିଶି କେତେ ନା 180 ଡିଗ୍ରୀ। ଗୋଟେ ଚତୁର୍ଭୁଜର କୋଣ କେତେ? ଗୋଟେ ଚତୁର୍ଭୁଜର କୋଣ କେତେ? ଟୋଟାଲ୍ ଚତୁର୍ଭୁଜର ଚାରି କୋଣର ମିଶି କେତେ ନା 360 ଡିଗ୍ରୀ ହେଲା। ତାପରେ ଆସନ୍ତୁ ନେକ୍ସଟ। ଏଇଠି ଗୋଟେ ଆପଣମାନଙ୍କୁ ହୋମୱାର୍କ ଦେଲି। ହୋମୱାର୍କ କ'ଣ? ଡବଲ ହୋମୱାର୍କ ହେଲା ଗୋଟିଏ ରେଖା କେତେ ଡିଗ୍ରୀ, ଗୋଟିଏ ସିଧା ରେଖା କେତେ ଡିଗ୍ରୀ? ଆପଣମାନେ ମୋତେ ହୋମୱାର୍କ ଦେଲି, ଆପଣମାନେ କମେଣ୍ଟ ମଧ୍ୟ ଜଣିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। 9ର ବର୍ଗମୂଳ ବା ସ୍କୋୟାର ରୁଟ୍ କେତେ? 9ର ବର୍ଗମୂଳ ବା ସ୍କୋୟାର ରୁଟ୍, 9ର ବର୍ଗ କେତେ ନା କେତେ ହେଉଛି ନା 3। ଅପସନ୍ ନମ୍ବର ହେଉଛି ବି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ସେ କହୁଛି 250, ସରି, 250ର ଅର୍ଥ ଗୁଣନ କେତେ? 20 ଶତକଡ଼ା, 20 ବାଇ 100 ଲେଖିବେ ଏମିତି। ତାପରେ 20ରୁ ଗୋଟେ ଶୂନ, 100ରୁ ଗୋଟେ ଶୂନ, ଏଠି ତଳେ ଗୋଟେ ଶୂନ, 250ରୁ ଗୋଟେ ଶୂନ। ତାପରେ 25 ଗୁଣନ 2, ଆପଣମାନେ 25 ଗୁଣନ 2 କେତେ ହେଉଛି ନା 25 ଦୁନେ 50। ଅପସନ୍ ନମ୍ବର କେତେ ନା ଅପସନ୍ ନମ୍ବର ଏ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ସେ କହୁଛି ଚାରୋଟି ଅଙ୍କ ମଧ୍ୟ ମାଧ୍ୟମ ହେଉଛି 10, 20, 30, 40। ଅର୍ଥାତ୍ ଚାରିଟା ସଂଖ୍ୟା ହେଉଛି 10, 20, 30, 40। ତାର ମଧ୍ୟମ ହେଉଛି ମଝି ସଂଖ୍ୟା ବା ଏଭାରେଜ୍ ହେଲା। ମଧ୍ୟମ ଅର୍ଥାତ୍ ଏଭାରେଜ୍। ଏମିତି ସଂଖ୍ୟା ଦେଇଥିଲେ ଆପଣମାନେ କ'ଣ କରିବେ ନା 10 ଯୁକ୍ତ 20 ଯୁକ୍ତ 30 ଯୁକ୍ତ 40। କେତୋଟି ସଂଖ୍ୟା ଦେଉଛି ନା ଚାରିଟା ସଂଖ୍ୟା ଦେଉଛି, ବାଇ 4। ଏଠି 0 0 0 0 କେତେ ହେଉଛି? ଯୋଗ କଲେ 100 ହେଉଛି ହେଲା, ଡିଭାଇଡ଼େଡ଼ 4। ତେବେ 4 କେ 4, 4 ଦୁନେ 8, 5, ନହେଲେ କେତେ ହେଉଛି? 25। ଅପସନ୍ ନମ୍ବର କେତେ ନା ଅପସନ୍ ନମ୍ବର ବି। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତେଣୁ ପିଲାମାନେ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆଗାମୀ ଦିନରେ ଆମେ ୱାଇଏସ୍ଏଫ୍ର ବିଭିନ୍ନ କ୍ଲାସ୍ ନେଇ ଆସିବା ଏବଂ ପୁରାପୁରି ସବୁ ଏକ୍ଜାମକୁ ରିଲେଟ୍ କରିକି ଆମେ କ୍ୱେଶ୍ଚନ୍ ଏବଂ କ୍ଲାସ୍ ମଧ୍ୟ ନେଇ ଆସିବା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ଲେଖିଲା, ଏକ ବସ୍ତୁକୁ 800 ଟଙ୍କାରେ ବିକ୍ରି କଲା, ନହେଲେ ବିକ୍ରି ମୂଲ୍ୟ 20% ହାନି ହେଲା, ହେଲେ ଖର୍ଚ୍ଚ କେତେ ହେଲା? ଏମିତି କ୍ୱେଶ୍ଚନ୍ରେ ଆପଣମାନେ ପୁରାପୁରି ଡରିବେ ନାହିଁ, ଧୀର ସ୍ଥିର ଭାବରେ ଆପଣମାନେ କରିବେ। କ'ଣ କରିବେ ନା ବିକ୍ରି ମୂଲ୍ୟ ଅର୍ଥାତ୍ ସେଲିଂ ପ୍ରାଇସ୍ ଏଠି ଲେଖିଦେଲି ଆଉ ସିପି ଲେଖିଦେଲି ହେଲା। ଯେହେତୁ ହାନି ହେଇଛି, ନହେଲେ ବିକ୍ରି ମୂଲ୍ୟ ଅର୍ଥାତ୍ କମ୍ ହେଇଛି, ହଁ, ବିକ୍ରି ମୂଲ୍ୟ କମ୍ ହେଇଛି, କ୍ରୟ ମୂଲ୍ୟ ଅଧିକା ହେଇଛି, ହାନି ଅର୍ଥ କ୍ଷତି ହେଇଛି, ନହେଲେ ଆମ କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ କମ୍ ରେଟ୍ରେ ବିକିଛେ, ଯାହାଫଳରେ ଆମର କ୍ଷତି ହେଇଛି। ତେଣୁ ଆପଣ ସେଲିଂ ପ୍ରାଇସ୍ SP ଲେଖିଦେଲି ଆଉ CP ହେଉଛି କଷ୍ଟ ପ୍ରାଇସ୍ ଲେଖିଦେଲି। ତେଣୁ ବିକ୍ରି ମୂଲ୍ୟ କେତେ? ଧରାଯାଉ ବିକ୍ରି ମୂଲ୍ୟ 80 ଲେଖିଲି, ନହେଲେ କଷ୍ଟ ପ୍ରାଇସ୍ କେତେ ନା 100 ଟଙ୍କା। ଦେଖନ୍ତୁ, 100 ଟଙ୍କା କଷ୍ଟ ପ୍ରାଇସ୍ ବେଳେ ବିକ୍ରି 20 80 ଟଙ୍କା, ତେବେ ହାନି ହେଇଗଲା ଆମର 20 ଟଙ୍କା। ବୁଝିପାରିଲେ ନା ବୁଝିପାରିଲେନି? ମୁଁ ଭାବୁଛି ବୁଝିପାରିଲେ। ତେଣୁ 1 ଟଙ୍କା ସେଲିଂ ବେଳେ କଷ୍ଟ ପ୍ରାଇସ୍ କେତେ ନା 100 ବାଇ 80। ତାପରେ ରହୁଛି କେତେ ନା 800 ଟଙ୍କା। 800 ଟଙ୍କାରେ ବିକ୍ରି କରିଛନ୍ତି। ତେବେ 800 ଟଙ୍କାରେ ବିକ୍ରି କରିଛନ୍ତି ଯେ ଏଠି କ'ଣ କରିବା ନା 800ରେ ବିକ୍ରି ଅର୍ଥାତ୍ ସେଲିଂ ପ୍ରାଇସ୍ ଇଣ୍ଟୁ 800। ତେବେ ଗୋଟେ ଶୂନ ତଳେ ଗୋଟେ ଶୂନ, ଉପରେ ଗୋଟେ ଶୂନ, 8 1 8, 8 1 8, 0 0। ତେବେ କେତେ ହେଲା ନା 1000, 1 0 0। ଏଠି ଜାଗା ହେଲାନି, ମୁଁ ଏଇଠି ଲେଖିଦେଲି ହେଲା ପିଲାମାନେ। ତେଣୁ ଅପସନ୍ ନମ୍ବର ଏ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଯଦି ନ ବୁଝିପାରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଜଣାଇଦେବି। ତେଣୁ ଗୋଟେ ଗୋଟେ ପିଲାମାନେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଠି ଦେଲା ବର୍ଗମୂଳ, 125ର ବର୍ଗମୂଳ କେତେ? 125ର ବର୍ଗମୂଳ ସେମିତି କିଛି ନଥାଏ। ତେଣୁ 12ର 11ର ସ୍କୋୟାର କେତେ ନା 121, 12 ରହୁଛି 144। ତେଣୁ 144 ଯେଉଁ ଅଛି, ଏଠି କ'ଣ ହେଇପାରିବ ନା ଏଠି 12ର ସ୍କୋୟାର କେତେ ହେଉଛି କି? 12 ସ୍କୋୟାର 144, ହଁ ନା? ଆଉ 11 ସ୍କୋୟାର କେତେ? 11ର ସ୍କୋୟାର ହେଉଛି 121। ତେଣୁ ଏଇ ଯେ 125ଟା କାହା କାହା ମଧ୍ୟରେ ରହୁଛି ନା 12 ଆଉ 11 ମଝିରେ ରହୁଛି। ତେଣୁ ଏଠି କ'ଣ ହେବ ନା ଆନୁମାନିକ ହେଉଛି ଅପସନ୍ ନମ୍ବର ଏ, 11.2 ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ, କ'ଣ ଅଛି ଦେଖିବା।
ସେ କହିଲା 100କୁ, ସରି, 10କୁ 0 ଦ୍ୱାରା ଭାଗ କଲେ କେତେ ହେବ? ନା 10 ହେବ, 0 ହେବ, ସଂଜ୍ଞାହୀନ, 1। ନା ସଂଜ୍ଞାହୀନ। ଅପସନ୍ ନମ୍ବର ସି ହେଉଛି ସଂଜ୍ଞାହୀନ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଠି ପରିମିତି ରିଲେଟେଡ଼ କ୍ୱେଶ୍ଚନ୍ ଅଛି, ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି ଆଣିଛି, ନୁହେଁ ଯେ କେବଳ ହୋମଗାର୍ଡ଼, ପ୍ରତ୍ୟେକ ଏକ୍ଜାମରେ ଆପଣମାନେ ଏଇଭଳି କ୍ୱେଶ୍ଚନ୍ ଦେଖିବେ। ହେଲା, ଏକ ବର୍ଗ ଘେର ହୋଇଛି 40 ସେମି, ପ୍ରତ୍ୟେକ ପାର୍ଶ୍ୱ କେତେ? ଅର୍ଥାৎ ଗୋଟିଏ ବର୍ଗାକାର ଚିତ୍ରର ଘେର ହେଉଛି ଗୋଟେ ଚାରିପଟରେ ଗୋଟେ ଆମେ ବେଢ଼ା ଦେଇଛେ, ବେଢ଼ାର ଟୋଟାଲ ବେଢ଼ାର ଇଏଟା କେତେ ନା 40 ସେମି, 40 ସେମି, ବୁଝିପାରିଲେ? ତେଣୁ ଆମେ ଜାଣିଛେ ଆୟତକ୍ଷେତ୍ରର ପରିସୀମା 4 ଗୁଣନ 4 ଗୁଣନ ଗୋଟିଏ ବାହୁ, ଅର୍ଥାৎ ଗୋଟେ ବାହୁ ହେଉଛି ଇଏ ସମାନ କେତେ ହେଉଛି ନା 40। ଏଇଠି ଯେ 4ଟା ଗୁଣିକି ଅଛି, ଏଠି ଏପଟକୁ ଆସିବ କ'ଣ ହେବ? କ'ଣ ହେବ କହିଥିଲି? ଯୋଗ ଥିଲେ ଆରପଟକୁ ଯିବ, ବିୟୋଗ ହେବ। ବିୟୋଗ ଥିଲେ ସମାନର ଆରପଟକୁ ଗଲେ ଯୋଗ ହେବ। ଗୁଣନ ଥିଲେ ସମାନର ଆରପଟକୁ ଗଲେ ଭାଗ ହେବ। ଆଉ ଭାଗ ଥିଲେ ସମାନର ଆରପଟକୁ ଗଲେ ଗୁଣନ ହେବ। ତେଣୁ ଏଠି 4ଟା ଗୁଣନ ହେଇକି ଅଛି, ଆରପଟକୁ ଯିବ, କ'ଣ ହେବ ନା ଭାଜିତକ ହେଇଯିବ। ତେବେ 4 1 4, 4 1 4, ତେବେ 10। ତେବେ ଅପସନ୍ ନମ୍ବର କ'ଣ ହେବ ନା ଅପସନ୍ ନମ୍ବର ଏ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। 3ର 30ର 1/3, 1/3 ହେଲା। 30ର 1/3 କେତେ? 30ର 1/3 କେତେ ନା 30ର ର ଅର୍ଥ ଗୁଣନ, 1/3, 1/3 ଲେଖିଦେଲି। ତେବେ 3 1 3, 3 1 3, 0, ଅର୍ଥାତ୍ 1ଟା ସହିତ 10 ସହିତ କେତେ ହେବ? ଗୁଣିଯିବ, ତେବେ 10। ଅପସନ୍ ନମ୍ବର କେତେ ନା ଅପସନ୍ ନମ୍ବର ବି। ମୁଁ ଭାବୁଛି ଆପଣମାନେ ବୁଝିଯାଇଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ। ଦେଖିଲା 1000 ଭାଜିତକ 10। 1000 ଭାଜିତକ 10 ଥିଲେ ଆପଣମାନେ କ'ଣ କରିବେ ନା 1000 ଲେଖିଦେଲେ, ଭାଜିତକ 10, ଗୋଟେ ଶୂନ ତଳେ ଗୋଟେ ଶୂନ ଉପରେ ଗୋଟେ ଶୂନ କାଟିଲା, ତେବେ କେତେ ହେଲା ନା 100। ଅପସନ୍ ନମ୍ବର ବି। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଦେଖନ୍ତୁ, ଏଠି ଲେଖିଲା ଏକ ଧନ, ନା ଏଇଟା ଧନାତ୍ମକ ସଂଖ୍ୟା ହେଲା, ଟାଇପିଂରେ ଭୁଲ ହେଇଯାଇଛି। ଏକ ଧନାତ୍ମକ ସଂଖ୍ୟାର 3 ଓ 4ର ଭାଗ ହୁଏ, ସେଠି 12 ହେବା ସମ୍ଭାବନା କେତେ? ହେଲା, ଏମିତି ଥିଲେ ଆପଣମାନେ କ'ଣ କରିବେ ନା 3 ଏବଂ 4ଟାକୁ ଭାଗ କଲେ କ'ଣ ହେବ? ଅଧିକ ହେବ ନା କମ୍ ନା ସମ୍ଭାବନା ନାହିଁ। ଏମିତି ଥିଲେ ଆପଣ କ'ଣ କରିବେ ନା 3 ଆଉ 4ର ଲସାଗୁ କାଢ଼ିବେ। 3 4ର ଲସାଗୁ କେତେ? ଲସାଗୁ ହେଉଛି ତ ବାହାରିବନି, ତେଣୁ 1 3 4। ତେଣୁ ଏଇ 1 ଆଉ 3 4କୁ ଗୁଣିବେ। 4 ଗୁଣିଲେ କେତେ ହେବ ନା ଲସାଗୁ ହେଉଛି 12, ତେଣୁ 12 ହିଁ ହେବ। ତେଣୁ ସବୁଠାରୁ ଅଧିକ ଅପସନ୍ ନମ୍ବର ଏ ହେଲା। Very very important question, VVI ହେଲା। ଏମିତି କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇବେ, ମାନେ ବିଭିନ୍ନ ଏକ୍ଜାମରେ ଆପଣମାନଙ୍କୁ ଦେଖିବା ପାଇଁ ପାଇବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଠି ଦେଲା 0.75 ଭଗ୍ନାଂଶ ରୂପଟି ଲେଖ, ଭ୍ରମ ସଂଖ୍ୟା ନୁହେଁ, ଭଗ୍ନାଂଶ ରୂପଟି ହେଲା। 0.75ର ଭଗ୍ନାଂଶ ସଂଖ୍ୟାଟି କେତେ ନା 0.75କୁ ଆମେ ଲେଖିପାରିବା 75/100 ଲେଖିପାରିବା ନା ଲେଖିପାରିବା। 1 ପାଇଁ ଗୋଟେ ଦଶମିକ ପରେ ଦୁଇଟା ଶୂନ ଅଛି, ଦୁଇଟା ଶୂନ ବସାଇଲେ ତେ 25, 25 ତିରି 75, 25 ଚଉ 100, ଅର୍ଥାତ୍ 3/4 ହେଇଗଲା। ମାନେ କେତେ ନା ଅପସନ୍ ନମ୍ବର ହେଉଛି ଏ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ। ଏଇଟା ପୁଣି ଆସିଲା 10ର 30 ଶତକଡ଼ା। 10ର 30 ଶତକଡ଼ା ଯେ ମୁଁ ଆମେ ଲେଖିପାରିବା ନା 10 ର ଅର୍ଥ ଗୁଣନ, 30 ଶତକଡ଼ା 30/100, ବୁଝିପାରିଲେ? ଏଠି ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ କାଟିଗଲା। ଏଠି 10ର ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଗଲା। କାଟିଗଲାକୁ ରହିଲା କେତେ ନା 1 ସହିତ 3 ଗୁଣିଲେ 3, ମାନେ ଅପସନ୍ ନମ୍ବର ହେଉଛି ବି। ମୁଁ ଭାବୁଛି ଆପଣମାନେ ବୁଝିପାରିଛନ୍ତି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ଦେଲା 5 ସେଣ୍ଟିମିଟର ଯେ ଡ୍ୟାସ୍ ମିଲିମିଟର ହେଲା। 5 ସେଣ୍ଟିମିଟର ଯେ ଡ୍ୟାସ୍ ମିଲିମିଟର। ମନେ ରଖିବେ, 1 ସେଣ୍ଟିମିଟର ଯେ ସେଣ୍ଟିମିଟର ସେମି ଯେ ଡ୍ୟାସ୍ ମିଲିମିଟର, ମିଲି ଲେଖିନି, ମିଲିମିଟର। କ୍ୱେଶ୍ଚନ୍ ପଢ଼ନ୍ତୁ ଭଲସେ, ଲେଖା ହେଇଛି ମିଲିମିଟର ଯେ 10 ମିଲିମିଟର ହେଲା, 10 ମିଲିମିଟର ହେଲା। ତେଣୁ 5 ମିଟର, 5 ସେଣ୍ଟିମିଟର, 5 ସେଣ୍ଟିମିଟର ଯେ 5 ସେଣ୍ଟିମିଟର ଯେ 10 ଇଣ୍ଟୁ 5 ଇକ୍ୱାଲ୍ ଟୁ 50। 50 କ'ଣ ନା ମିଲିମିଟର, ମିଟର ନୁହେଁ, ମିଲିମିଟର। ତେଣୁ ଅପସନ୍ ନମ୍ବର କ'ଣ ହେବ ନା ଅପସନ୍ ନମ୍ବର ହେଉଛି ଏ। ତେଣୁ ମୋତେ ଏଇଠି ଗୋଟେ କ୍ୱେଶ୍ଚନ୍ ହେଲା 1 ମିଟର ଯେ କେତେ ସେଣ୍ଟିମିଟର? ହୋମୱାର୍କ ଆପଣମାନଙ୍କୁ ଦେଲି, 1 ମିଟର ଯେ କେତେ ସେଣ୍ଟିମିଟର, କେତେ ସେମି ହେଲା, କେତେ ସେମି ମୋତେ ହୋମୱାର୍କ ରହିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ସେ ଲେଖୁଛି 6ର ତୃତୀୟ ଘାତ ବା ତୃତୀୟ ଘାତ କେତେ? ଅର୍ଥାତ୍ 6ର ତୃତୀୟ ଘାତ କେତେ ନା 6 ଗୁଣନ 6 ଗୁଣନ 6 ସମାନ କେତେ ନା 6 6 36, 36 6, 36 6 କେତେ ନା 216 ହେଲା। ଅପସନ୍ ନମ୍ବର ହେଉଛି ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ଦେଖିବା। ଏଟାକୁ ପୁଣି ଘଣ୍ଟା ଅଙ୍କ ଆସିଲା। 1 ଘଣ୍ଟା 30 ମିନିଟ୍ ସମାନ ଡେସ୍ ସେକେଣ୍ଡ। 1 ଘଣ୍ଟା 30 ମିନିଟ୍ ଯେ କେତେ ସେକେଣ୍ଡ? ଏଇଭଳି ଆପଣମାନଙ୍କ ଏକ୍ଜାମ୍ରେ ଦେଖିବା ପାଇଁ ପାଉଛନ୍ତି। ପୁରାପୁରି ଟ୍ରିକି କ୍ୱେଶ୍ଚନ୍ଟା ଏଠି ଅଛି, ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିବା ପାଇଁ ଏଇଟା ଚେଷ୍ଟା କରିବେ। 1 ଘଣ୍ଟା ଯେ 1 ଘଣ୍ଟା 30 ମିନିଟ୍ କେତେ ସେକେଣ୍ଡ, କେତେ ମିନିଟ୍ କରିଥିଲେ ଆପଣମାନେ କରିପାରିଥାନ୍ତେ। 1 ଘଣ୍ଟା କରିଥିଲେ 1 ଘଣ୍ଟା ଯେ 60 ମିନିଟ୍ ଯୁକ୍ତ 30 ମିନିଟ୍ ସମାନ 90 ମିନିଟ୍ କରିପାରିଥାନ୍ତେ। କିନ୍ତୁ ଏହା ଦେଇନି। ଏଠି ଆପଣମାନଙ୍କୁ ଦେଲା କ'ଣ ନା ଦେଲା 1 ଘଣ୍ଟା 30 ମିନିଟ୍ ଯେ କେତେ ସେକେଣ୍ଡ। ଏମିତି ଦେଇଥିଲେ କ'ଣ କରିବେ ନା 1 ଘଣ୍ଟା ଯେ 60 ମିନିଟ୍, 1 ଘଣ୍ଟା ଯେ 60 ମିନିଟ୍କୁ ମୁଁ ଲେଖି 1 ଗୁଣନ 60, ବୁଝିପାରିଲେ? ଯୁକ୍ତ କେତେ ମିନିଟ୍ ନା 30, 30 ଲେଖିଲି, ଗୁଣନ କେତେ ସେକେଣ୍ଡ, ଏକ ନହେଲେ 1 ଘଣ୍ଟା ଯେ 60 ସେକେଣ୍ଡ ଗୁଣିଦେଲି। ତେଣୁ କେତେ ହେବ ନା 6 60 ଯୁକ୍ତ କେତେ ହେଲା ନା 90, 90 ଗୁଣନ 6 ଏ 60 ସମାନ 9 6 54, 54 ପରେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ତେବେ ଦୁଇଟା ଶୂନ ମୁଁ ଲେଖିଦେନି, ନହେଲେ 5400। ଅପସନ୍ ନମ୍ବର ଏ ହେଲା। ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି। ଯଦି ଖାଲି କହିଥାନ୍ତେ 1 ଘଣ୍ଟା 30 ମିନିଟ୍ ଯେ କେତେ ହେଇଥାନ୍ତା ନା 1 ଘଣ୍ଟା ସମାନ ଆପଣମାନେ କରିଥାନ୍ତେ 60 ମିନିଟ୍ ଆଉ ରହିଲା 30 ମିନିଟ୍, 30 ଯୋଗ କରିଦେଇଥାନ୍ତେ, ତେବେ 90। କିନ୍ତୁ ଏଠି କେତେ ସେକେଣ୍ଡ କହିଛି, ପୁଣି ସେଇନ 60 ଗୁଣିବ। କଥା ବୁଝିପାରିଲେ? 1 ଘଣ୍ଟା ସମାନ 60 ମିନିଟ୍, 60 ମିନିଟ୍ ଯେ କେତେ ସେକେଣ୍ଡ ନା 1 ସେକେଣ୍ଡ, ତେଣୁ 60 ସେକେଣ୍ଡ, 1 ମିନିଟ୍ ଯେ 60 ସେକେଣ୍ଡ, ତେଣୁ ସେଥିରେ 60 ଗୁଣିଲେ। ବୁଝିପାରିଲେ ନା ବୁଝିପାରିଲେ? ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବ ନାହିଁ। Thank you watch my video. Jay Jagannath.